ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଖୁଆପଦାର ରାଜ୍ୟ ମହିଳା ବିଜେଡିର ସାଧାରଣ ସମ୍ପାଦିକା ସୁଜାତା ଜେନା ଓ ତାଙ୍କ ସ୍ୱାମୀଙ୍କ ଜନ୍ମଦିନ ଏକାଦିନେ ପଡୁଥିବା ଏକ ସଂଯୋଗ ହୋଇଥିବା ବେଳେ ଫି ବର୍ଷ ଉଭୟେ ଏହାକୁ ଜାକଜମକରେ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କିଛି ନିଆରା ଢଙ୍ଗରେ ସେ ଜନ୍ମଦିନ ପାଳନ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଏଥର ଜନ୍ମଦିନ ପାଳନ ନକରି ରାଜଧାନୀର ପ୍ରାୟ 40 ଜଣ ସାମ୍ବାଦିକ ଏବଂ ବିଏମ୍ସିର ପ୍ରାୟ 30 ଜଣ ସଫେଇ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରି ଜନ୍ମଦିନ ପାଳନଠାରୁ ଅଧିକ ଆନନ୍ଦ ଅନୁଭବ କରିଛନ୍ତି। କୋଭିଡ-19 ଯୁଦ୍ଧରେ ଜନସାଧାରଣଙ୍କୁ ଖବର ପରିବେଷଣ ମାଧ୍ୟମରେ ସର୍ବାଧିକ ସଚେତନତା ସୃଷ୍ଟି କରୁଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ନିଜ ପରିବାରକୁ ପଛରେ ପକାଇ ଜୀବନକୁ ବାଜି ଲଗାଇ ଲକଡାଉନ ଆରମ୍ଭ ଅର୍ଥାତ୍ ମାର୍ଚ୍ଚ 20 ତାରିଖ ଅଦ୍ୟାବଧି ନିରବଚ୍ଛିନ୍ନ ଭାବେ ଜଣେ ଜଣେ ଦାୟିତ୍ୱ ସମ୍ପନ୍ନ ସେନାପତିର ଦାୟିତ୍ୱ ତୁଲାଇ ଆସୁଥିବାର ସେ ଅନୁଭବ କରୁଛନ୍ତି। ଏହା କିଛି କମ୍ କଥା ନୁହେଁ। ଅନୁରୂପ ଭାବରେ ବିଭିନ୍ନ ସହରରେ ସଫେଇ କର୍ମଚାରୀମାନେ ଅଦୃଶ୍ୟ କରୋନା ଭୂତାଣୁ ସଂକ୍ରମଣ ଭୟକୁ ପଛରେ ପକାଇ କରୋନା ସୈନିକର କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସମାଜ ପାଇଁ ସେମାନଙ୍କର କର୍ତ୍ତବ୍ୟବଦ୍ଧତା ଓ ତ୍ୟାଗକୁ ଦୃଷ୍ଟିରେ ରଖି ସେ ଜନ୍ମଦିନ ପାଳନର ଖର୍ଚ୍ଚକୁ ଏହି ଯୋଦ୍ଧାମାନଙ୍କ ପାଇଁ ସମର୍ପିତ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ମଧ୍ୟରେ ଉତ୍ସାହିତ କରିବାକୁ ନିଷ୍ପତ୍ତି ନେଇ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଆଇଆର୍ସି ଭିଲେଜ N6 ସ୍ଥିତ ସାଇ ମନ୍ଦିରର କର୍ମକର୍ତ୍ତାଙ୍କ ସହଯୋଗରେ ସରକାରଙ୍କ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନ ବାଧ୍ୟତାମୂଳକକୁ ଅଗ୍ରାଧିକାର ଦେଇ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାସ୍କ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ବେଳେ ୱାର୍ଡ ନମ୍ବର 25ର ବିଏମ୍ସି କର୍ମଚାରୀମାନଙ୍କୁ ମାସ୍କ ଏବଂ ବସ୍ତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ତରା ବିଧାୟକ ସୁଶାନ୍ତ ରାଉତ, ସୁନୀତା ଦେଓ, ସଂଯୁକ୍ତା ମହଲା ଏବଂ ସୁମିତ୍ରା ଜେନା ପ୍ରମୁଖ ଶ୍ରୀମତୀ ସୁଜାତାଙ୍କ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 20 ତାରିଖରୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କେତେକ ପଞ୍ଚାୟତକୁ 2-3 ଥର କରି 46ଟି ପଞ୍ଚାୟତରେ ପଞ୍ଚାୟତର ଗରିବ, ଆଦିବାସୀ, ଅସହାୟ ଲୋକଙ୍କୁ ନିଜସ୍ୱ ପାଣ୍ଠିରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଚୁଡ଼ା, ଚାଉଳ, ବିସ୍କୁଟ, ସାନିଟାଇଜର, ସାବୁନ ଓ ମାସ୍କ ଇତ୍ୟାଦି ବଣ୍ଟନ କରିବା ସହିତ ଘରପଡ଼ି ବିପନ୍ନଙ୍କୁ ଆର୍ଥିକ ସହାୟତା ଓ ଶୁଖିଲା ଖାଦ୍ୟ ପ୍ରଦାନ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସଧବା ମହିଳାମାନଙ୍କୁ ସାବିତ୍ରୀ ବ୍ରତ ଅବସରରେ ଶାଢ଼ୀ ପ୍ରଦାନ କରି ସେଣ୍ଟର ବାହାରେ ପୂଜା କରାଯିବା ପାଇଁ ବ୍ରାହ୍ମଣ ପୂଜା ସାମଗ୍ରୀର ଆୟୋଜନ କରିବା ସହିତ ପାରାମେଡିକାଲ ଷ୍ଟାଫ୍, ପୋଲିସ, ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ମହିଳା ଏସ୍ଏଚ୍ଜି ଗ୍ରୁପ୍ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପରି କରୋନା ଯୋଦ୍ଧାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଅନୁଯାୟୀ ଲୋକଙ୍କ ସହିତ ରହି ଲୋକମାନଙ୍କ ପାଇଁ କାମ କର ନୀତିକୁ ସେ ଆନ୍ତରିକତାର ସହିତ ଅକ୍ଷରେ ଅକ୍ଷରେ ପାଳନ କରି ଅଶେଷ ସନ୍ତୋଷ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।